ତାଙ୍କର ଏଇ SHG ମାଧ୍ୟମରେ ଉନ୍ନତି କରିବା ପାଇଁ ବହୁତ ଯୋଜନା ସବୁ ନେଉଛନ୍ତି। ଯେମିତି ଆମର ଆପଣମାନେ ମାଛ ଚାଷ ପାଇଁ ପଞ୍ଚାୟତ ପୋଖରୀ ନିଲାମ ନେଇକରି କରିଛନ୍ତି, ତାଠାରୁ କେମିତି 3 ଗୁଣା ପାଇପାରିବେ। ମାଛ କେମିତି ହବ? ବଡ଼ ସାଇଜ ହେଲେ ଆପଣ 1.5 କିଲୋ, 2 କିଲୋ, 3 କିଲୋ, ଯେତେ ଅଧିକା ହବ ସେତେ ପଇସା ପାଇବେ। ଆସିଷ୍ଟାନ୍ସ ଦେବେ ଆଉ ତା ସହିତ ଫିସରୀ ଡିପାର୍ଟମେଣ୍ଟ ବି ଦେବ, ହେଲା କି? ତେଣୁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କର ବିକାଶ କରିବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ତାଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି କରିବା, ହେଲା କି? ତେଣୁ ଆମର ପ୍ରଥମ ପର୍ଯ୍ୟାୟରେ ଆମର ଟେଣ୍ଡର ବାହାରିଛି, ଆପଣମାନେ CDPOଙ୍କ ଅଫିସ ବ୍ଲକରେ ପାଇପାରିବେ। ଆଉ ପ୍ଲସ୍ ଆମର ଯେଉଁ ଗଜପତି NIC mail, ସେଇଟାରେ ବି ଜାଣିପାରିବେ। ତା ଦେହରେ ଲିଷ୍ଟ ଅଫ୍ ସ୍କୁଲ ଦିଆହେଇଛି ଯେଉଁଠିକି ଆମର ମଧ୍ୟାହ୍ନ ଭୋଜନ ଦିଆହବ। ଫାର୍ଷ୍ଟ ଫେଜ୍ରେ ଏଇଟା କରାହେଉଛି, ଆଉ ତାପରେ ଏଇଟା ଦେଖିଲା ପରେ ନେକ୍ସଟ ଫେଜ୍ରେ ସମସ୍ତ ସ୍କୁଲରେ ଆମର SHG ମା ମାନେ ଦେବେ। ଆଣ୍ଡ୍ରଏଡ ମୋବାଇଲ 5-6 ହଜାର ଭିତରେ ହେଇଯିବ। ଆମେ ସରକାର ଦେଇଛନ୍ତି 3000।
ତମେ କହିବ ଆଜ୍ଞାଙ୍କର ଗୋଟେ ଇଏ ଥିଲା ଯେ ତମମାନେ କେତେ ପୋଖରୀ ନେଇଛ, ତାର ମଧ୍ୟ ଟଙ୍କା ଦେଇନ, ଏଇଟା ମଧ୍ୟ ମୁଁ କମ୍ପ୍ଲେନ୍ ଶୁଣୁଥିଲି। ସେମିତି ଗୋଟେ ଆମ ଭିତରେ କିଏ ନଥିବ ବୋଲି ମୁଁ ଭାବୁଛି। ଏଇଠି ଅଛ କି କିଏ ଟଙ୍କା ନ ବାନ୍ଧିକିରି?
ମାମାନଙ୍କୁ ଉତ୍ସାହିତ କରୁଛୁ, କାରଣ ପିସିକଲଚର ଗୋଟେ ଭଲ ଏମିତି ଗୋଟେ ଜିନିଷ, ଲାଭଜନକ ଜିନିଷ, ଯାହାକି ଗୋଟେ ପୋଖରୀ ଯଦି ଥିବ 10ଟା ପରିବାର ବଞ୍ଚିଯିବେ ହେଲା। ଏ ବର୍ଷ ଆପଣଙ୍କୁ ଦିଆହେଲା 19-20ରୁ 21-22 ଦିଆହେଲା। ନେକ୍ସଟ ଆଉ ଥରେ ଆମେ ଏକ୍ସଟେନସନ କରିବୁ ମଧ୍ୟ। ଯଦି ଆପଣ 5 ବର୍ଷିଆ ନେବେ ମଧ୍ୟ, ଆମେ 5 ବର୍ଷ ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ, ଦେଇଦେବୁ। ଏଣୁ ଚାଷରେ ଯେମିତି ପ୍ରଫିଟ୍ ହେବେ ଆମକୁ ଖୁସି ଲାଗିବ, ଆପଣଙ୍କ ପାଖକୁ ଟଙ୍କା ଗଲେ ଆମକୁ ଖୁସି ଲାଗିବ, ତାକୁ ଆମେ ଏତେ ପରିଶ୍ରମ କରି ଦେଇଥିଲୁ, ଏହା ଉପକାର ହେଲା।
ଆସନ୍ତା ବର୍ଷକୁ ଯେତେ ପଞ୍ଚାୟତ ପୋଖରୀ ଅଛି ସବୁ ମହିଳା ଗ୍ରୁପକୁ ଦିଆଯିବ। ସମସ୍ତଙ୍କୁ କିଛି ନା କିଛି ଆତ୍ମନିର୍ଭରଶୀଳ କରିବା ପାଇଁ ଯୋଜନା ଯୋଗାଇ ଦିଆଯାଉଛି। ଇଲେକ୍ଟ୍ରିକ୍ ବିଲ୍ କହିଲେ, ଚାଉଳ ବାଣ୍ଟିବା କହିଲେ, ମିଡ୍ ଡେ ମିଲ୍ ବାଣ୍ଟିବା, ରାନ୍ଧିବା ପାଇଁ କହିଲେ।
ସେଟା କୁହାଯାଏ ମୋଲା ମାଛ ବୋଲି, ହେଲା। ସେଟା ଖାଇଲେ ଯେତିକି ଆମକୁ ସ୍ତ୍ରୀ ଜନିତ ରୋଗ ଥାଏ କି ଛୋଟ ପିଲାକୁ ଯାହା ପୁଷ୍ଟିସାର ଜନିତ ଅଭାବରୁ ଯୋଉ ରୋଗ ବି ହେଇଥାଏ, ତାକୁ ସେଟା ନିରାକରଣ ହେଇଯାଏ। ତେଣୁ ଯୋଉମାନଙ୍କ ପୋଖରୀରେ ସେ ମାଛ ଅଛି ଆଗରୁ, ତ ଅନ୍ୟ ଓମେନ୍ SHG group ମାନେ କହିବେ କି ଆମକୁ ଏଇ ମାଛ ଦରକାର, ତ କହିଲେ ତା ପାଇଁ ସରକାର ପଇସା ବି ଦଉଛନ୍ତି। ଆମେ ଠାବ କରିକି ଆପଣମାନଙ୍କ ପୋଖରୀରେ ସେଇ ମାଛଟା ଦେବୁ। ସେଟା କେବେ ବି ବିକିବେନି କିଛି ନାହିଁ, ସେଟା ଆପଣମାନେ ହିଁ ଖାଇବେ। ଟାଇମରେ ଖାଇବାକୁ ଦେବେ। ରୋଗ କିଛି ହେଲା କି ଆଉ ଚୂନ ଗୋବର ସବୁବେଳେ ପକଉଥିବେ। ରୋଗ କିଛି ହେଲା କି ଆପଣ ଦେଖିଲେ ଆପଣ ମାଛ ମାନେ ମରିଯାଉଛନ୍ତି କି ଯାହା ବି, ସାର୍ ଅଛନ୍ତି, ଆମେମାନେ ବି ଅଛୁ, ଯାହାକୁ ବି ଚାହିଁବେ କଣ୍ଟାକ୍ଟ କରିକି ଜଣେଇବେ, ଠିକ ଅଛି?
అలాంటి ఒక చిన్న ఇది ఉంటుంది, దాంట్లోనే ఆ నీళ్ళు అలా ఉంచాలా, ఆ నీళ్ళకి అలాగ అక్కడ టెస్టింగ్ చేసి చూడాలా, చెయ్యాలా. అక్కడ మీ మేటు అనుకున్నాం చిన్న పురుగులాట ఉన్నాయి, అవి చేపలు అలా తింటాయి తెలిసిన అవి చేపలు.
ଏଟା ବୁଲିଲେ ସେଠୁ ଅକ୍ସିଜେନ ବାହାରିଲେ ମାଛକୁ। ଏଟା ଚିଙ୍ଗୁଡ଼ି ଚାଷ ହଉଛି। ହଁ, ଚିଙ୍ଗୁଡ଼ି ଚାଷ। ଚିଙ୍ଗୁଡ଼ିକୁ ବେଶୀ ଏଟା ହଉଛି ମେସିନଟା, ସେଟା ପାଇପ୍ ଲାଗିଥିବ। ଏଇ ଯୋଉ ଏଇ ଏପଟେ ନା ଗ୍ୟାସ୍ ଯାଉଛି।
సార్, నేను ఫోటో కదా.
ଛଡ଼ା ହେଇଥିଲା ପୋଖରୀରେ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ବଡ଼ ଜାଳ ଯଦି ଛାଡ଼ିବ, ମାଛଟା ତମ ଶୀଘ୍ର ବଢ଼ିବ। ଛାଡ଼ ଛାଡ଼।
ଭଲ ଭଲ ଆସୁଛନ୍ତି।
ମୂଲ୍ୟବାନ।
ଏ ମା ସେଇଠି కట్ అయిపోతాయ్యా.
ఏ ఖర్చు.
ଆଜି ଭିଜିଟ ପାଇଁ ଆସିଥିଲୁ। ସେ ସବୁ ଦେଖିକି ଆମକୁ ବହୁତ ଉପକୃତ, ବହୁତ ଦେଖିବାକୁ ଶ୍ରଦ୍ଧା ଲାଗିଲା। ଏମିତି ଆମେ ଯେବେ କରିପାରିବୁ, ଏଇ ପ୍ରକାର କରିପାରିବା ପାଇଁ ଆମକୁ ଯେପରି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରିପାରିବେ, ଯେପରି ଆମକୁ ମାଛ ଆହୁରି ଅଧିକ ଦେଇପାରିବ, ସେଇ ମାଛ ଦ୍ୱାରା ଯେମିତି ଆମେ ଲାଭବାନ ହେଇପାରିବୁ। ଯେଉଁ ମହିଳା ସଂଘ, ଯେଉଁ ଏଇ 30ଟା ଜିଲ୍ଲାରେ ଯେଉଁ ସଂଘ ଗୁଡ଼ାକ ରଖାହେଇଛି, ଯେଉଁ ମାଛ ଚାଷ, ଯେଉଁ ପ୍ରତ୍ୟେକ A to Z ପର୍ଯ୍ୟନ୍ତ ଯେଉଁ ଗୁଡ଼ିଏ ସବୁ ମହିଳାମାନଙ୍କ ପାଇଁ ସାହାଯ୍ୟ ରଖାହେଇଛି। ମୁଁ ଯେଉଁ ମିଟିଂ ବି ଯାଇଥିଲି, ଯେଉଁ ଏ ଧରିକି ସେଠି ଛାଞ୍ଚୁଣି, ବଡ଼ି, ପାମ୍ପଡ଼ ଏସବୁ ବିକ୍ରି କରି ମୁଁ ବି ଲାଭବାନ ହେଇଛି। ସେଥିପାଇଁ ଆମର ସରକାରଙ୍କୁ, ଆମର ମାଛ ସଂସ୍ଥାରୁ, ଆମର ମାଛ ଏ ବିଭାଗରୁ, ଆମର ଫିସ୍ ବିଭାଗରୁ ମଧ୍ୟ ମୁଁ ବହୁତ ଉପକୃତ ହୋଇଛୁ। ଆମ ଗାଁରେ ଆମେ ମାଛ ଛାଡ଼ିଛୁ। ଯେପରି ଗତ ବର୍ଷରେ, ଏଇ ବର୍ଷରେ ଆମେ ପ୍ରାୟ 3 କୁଇଣ୍ଟାଲ ମାଛ ଧରିଛୁ, ଆମେ ଲାଭବାନ ହେଲୁ। ଗତ ବର୍ଷରେ 4 କୁଇଣ୍ଟାଲ ଖଣ୍ଡେ ମାଛ ଧରିଥିଲୁ। ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରିଛନ୍ତି। ସେଇ ସାହାଯ୍ୟରେ ଆମେ ବହୁତ ଉପକୃତ ହେଇଛୁ।